ବ୍ରେକ୍ ପରେ ସ୍ୱାଗତ। ବଢ଼ିଲା ଯାତ୍ରା ବିବାଦ। ହାସ୍ୟ କଳାକାର ନରି ପଣ୍ଡାଙ୍କ ସମର୍ଥନରେ ବାହାରିଲେ ଯାତ୍ରା ଅଭିନେତ୍ରୀ ନମିତା। ଯାତ୍ରା ମାଲିକଙ୍କୁ ଖୋଲା ଆହ୍ୱାନ ଦେଇଛନ୍ତି ନମିତା। କହିଛନ୍ତି, ନରିଙ୍କୁ ବ୍ୟାନ୍ କରାଗଲା, ତାଙ୍କୁ ବ୍ୟାନ୍ କରି ଦେଖନ୍ତୁ ମାଲିକ ସଂଘ। ଯାତ୍ରା ମାଲିକଙ୍କ ଭଳି କଳାକାରମାନେ ଏକାଠି ହେବା ଦରକାର। ଗୋଟିଏ ପରିସ୍ଥିତିରେ ମାଲିକମାନେ ଏକାଠି ହୋଇଛନ୍ତି, କିନ୍ତୁ କଳାକାରମାନେ କାହିଁକି ଏକାଠି ହେଉନାହାନ୍ତି ବୋଲି ନମିତା ପ୍ରଶ୍ନ କରିଛନ୍ତି। ପୂର୍ବରୁ ମାଲିକ ସଂଘ ଅଚଳ ହୋଇ ରହିଥିଲା, ଏବେ ସଂଘ ପୁରା ଆକ୍ଟିଭ। ନରି ପଣ୍ଡାଙ୍କୁ ଅନ୍ୟାୟ ଭାବରେ ବ୍ୟାନ୍ କରାଯାଇଥିବାରୁ ଏହାର ପ୍ରତିବାଦରେ କଳାକାରମାନେ ସ୍ୱର ଉଠାଇବା ଦରକାର। ମାଲିକ ସଂଘ ଯାତ୍ରା ପାର୍ଟିରୁ ନରି ପଣ୍ଡାଙ୍କୁ ବୟକଟ କରିଛନ୍ତି, କିନ୍ତୁ ଯାତ୍ରାରୁ ବାହାର କରିବାକୁ ସେମାନେ କିଏ ବୋଲି ପ୍ରଶ୍ନ କରିଛନ୍ତି ନମିତା। ସେପଟେ ପୂର୍ବ ଘୋଷଣା ଅନୁଯାୟୀ ଆସନ୍ତାକାଲି ମାଲିକ ମହାସଂଘକୁ ଟଙ୍କା ଫେରାଇବେ ଚର୍ଚ୍ଚିତ ହିରୋ ପୀୟୂଷ ତ୍ରିପାଠୀ। ଖଣ୍ଡଗିରିରେ ମହାସଂଘର ଉପସ୍ଥିତିରେ ପୀୟୂଷ ଟଙ୍କା ଫେରାଇବେ ବୋଲି ସଂଘକୁ ଚିଠି ଲେଖିଥିଲେ ପୀୟୂଷଙ୍କ ବାପା। ଯାତ୍ରା ପାର୍ଟି ସୂର୍ଯ୍ୟ ମନ୍ଦିର ଓ ସିଂହବାହିନୀ ମାଲିକଙ୍କ ଠାରୁ ପୀୟୂଷ ମୋଟ 1 କୋଟି 30 ଲକ୍ଷ ଟଙ୍କାର ଅଗ୍ରିମ ପାରିଶ୍ରମିକ ନେଇଥିବା ଜଣାପଡ଼ିଛି।
ଏଇଟା ଆମ କଳାକାର ପାଇଁ ବଡ଼ ଦୁଃଖର ବିଷୟ ଯେ ଆମ କଳାକାର ସଂଘ ଏକତ୍ରିତ ହେଇପାରୁନାହିଁ। ଯଦି ଆମ କଳାକାର ସଂଘ ଏକତ୍ରିତ ହୁଅନ୍ତେ, ଆମ କଳାକାର ଭାଇମାନେ ଏକତ୍ରିତ ହୁଅନ୍ତେ, ତାହେଲେ ଯୋଉ ମାଲିକ ଆମ କଳାକାର ପ୍ରତି ବି ଆଚରଣ ଖରାପ କରୁଛି, କଳାକାର ବି ସେ ଯାତ୍ରାକୁ ବାଇକଟ୍ କରିପାରିଥାନ୍ତେ। ସେଥିପାଇଁ ସେମାନେ ବାଇକଟ୍ କଲେ। ଆଉ ଯୋଉ ଆପଣ କହୁଛନ୍ତି ଯାତ୍ରାରୁ ବାଇକଟ୍ କରିବାକୁ ସେମାନେ କିଏ? ସେ ତାଙ୍କ ଅନୁଷ୍ଠାନରୁ ନରି ପଣ୍ଡାକୁ ବାଇକଟ୍ କରିଥିବେ। ଯାତ୍ରାରୁ ବାଇକଟ୍ କରିବା ପାଇଁ ସେମାନଙ୍କର ଅଧିକାର ନାହିଁ। ଯାତ୍ରା ସେମାନେ ତିଆରି କରିନାହାନ୍ତି।